ଧର୍ମଶାଳା ପରେ ଏବେ ଯାଜପୁରରେ ବାଲି ମାଫିଆଙ୍କ ଆତଙ୍କ। ବାଲି ମାଫିଆଙ୍କ ଆକ୍ରମଣରେ ଯୁବକ ମୃତ୍ୟୁ ଘଟଣା। ମଣିଷ ମରା ବାଲି ମାଫିଆଙ୍କୁ ଯାଜପୁର ସଦର ଥାନା ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ଯାଜପୁର ସଦର ଥାନା ଅନ୍ତର୍ଗତ ଉପର ବରୁଆଁ ପଞ୍ଚାୟତର କଚେରୀ ଗାଁରେ ଚୋରା ବାଲି ଉତ୍ତୋଳନକୁ ନେଇ ଗତ 27 ତାରିଖରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଗତକାଲି ତାଙ୍କର ମୃତ୍ୟୁ ହେବା ପରେ ଉତ୍ତେଜନା ଦେଖାଦେଇଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଓ ସହଯୋଗୀମାନଙ୍କୁ ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ ଗିରଫ କରିନି, ତାକୁ ନେଇ ପ୍ରଶ୍ନ ଉଠିଛି। ବାଲି ମାଫିଆଙ୍କ ସହ ସଦର ଥାନା ଅଧିକାରୀଙ୍କ ସମ୍ପୃକ୍ତି ଓ ମଧୁଚନ୍ଦ୍ରିକା ଥିବାରୁ ଆଜି ତପନ ଲେଙ୍କାଙ୍କ ଜୀବନ ଯାଇଥିବା ଗ୍ରାମବାସୀଙ୍କ ସହ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ନ୍ୟାୟ ଦାବିରେ ଉପର ବରୁଆଁ ଦୁର୍ନୀତି ନିବାରଣ ମଞ୍ଚ ପକ୍ଷରୁ ସଦର ଥାନା ଘେରାଉ କରାଯାଇଛି।
ସୁରଜଲାଲ ସାମଲ।
କ'ଣ କହିବେ ଆଜି ଘଟଣା?
ଦେଖନ୍ତୁ, ଆଜି ଯେଉଁଭଳି ଢଙ୍ଗରେ ଜଣେ ସାଧାରଣ ଲୋକକୁ ହତ୍ୟା କରାଯାଇଛି, ସିଏ ଚାହେ ଯିଏ ବି ହେଇଥାଉ, ଯେତେବେଳେ ସେ କୌଣସି କଳାକାରନାମା ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର କଳା ସାମ୍ରାଜ୍ୟର ବିସ୍ତାରକୁ ଯେତେବେଳେ ବିରୋଧ କରିଛି, ବାରମ୍ବାର ଯେତେବେଳେ ସେ ପ୍ରଶାସନକୁ ଅବଗତ କରିଛି, ସେ କଥା ଯେତେବେଳେ ପ୍ରଶାସନ ନ ଶୁଣିଛି, ସେ ଯେତେବେଳେ ସିଧାସଳଖ କୌଣସି କଥାକୁ ବିରୋଧ କରିଛି, ଆଜି କଳା ସାମ୍ରାଜ୍ୟ ପ୍ରାଚୁର୍ଯ୍ୟରେ ଭରି ହୋଇଥିବା ସେ ଯେଉଁ ମାଫିଆ ମାନେ, ସେମାନେ ସେ ଲୋକକୁ ବାଡ଼େଇ ବାଡ଼େଇ ପିଟି ପିଟି ତାକୁ ହତ୍ୟା କରିଛନ୍ତି। ଏ ଯେଉଁ ହତ୍ୟାର ପ୍ରତିବାଦରେ ସେମାନେ ଏଯାବତ ଆରେଷ୍ଟ ନ ହୋଇଥିବା କାରଣବଶତଃ ଆଜି ଆମେ ହଜାର ହଜାର ସଂଖ୍ୟାରେ ଏ ବରୁଆଁ ଦୁର୍ନୀତି ନିବାରଣ ମଞ୍ଚ ତରଫରୁ ଆଜି ଏ ବରୁଆଁ ଥାନା ଘେରାଉ କରାଯାଇଛି। ତାର ପ୍ରତିବାଦରେ ନିଶ୍ଚିତ ଭାବେ ଆମେ ଏଇ ମଞ୍ଚରୁ ନିବେଦନ କରିବୁ ରାଜ୍ୟ ସରକାରଙ୍କୁ, ଯେଉଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଯେଉଁ ରାଜ୍ୟ ସରକାର ନାରା ଦେଉଛନ୍ତି ଯେ ପ୍ରତ୍ୟେକ ଲୋକକୁ ତାର ଉଚିତ ନ୍ୟାୟ ମିଳିବ ବୋଲି, ଯେଉଁ ସରକାର ସୁଶାସନ ବ୍ୟବସ୍ଥା ପାଇଁ ଚିନ୍ତା କରୁଛନ୍ତି, ଯେଉଁ ମୋହନ ମାଝୀଙ୍କର ସରକାର ସୁଶାସନ ପାଇଁ ପ୍ରତିବଦ୍ଧ ଅଛନ୍ତି, ସେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ଲୋକ ଏତେ ବଡ଼ କଳା ପ୍ରାଚୁର୍ଯ୍ୟ ଭରା ସାମ୍ରାଜ୍ୟ ତିଆରି କରିଛି, ଯାହାର ବାହୁବଳ ଆଜି ଏତେ ହେଇଯାଇଛି ପୂର୍ବ ସରକାରର ଛତ୍ର ଛାୟା ତଳେ ରହି, ଯିଏ ଆଜି କୋଟି କୋଟି ଟଙ୍କାର ସାମ୍ରାଜ୍ୟ ବିସ୍ତାର କରିଛି, ତାର ଘରକୁ ଭଙ୍ଗାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଇଏ ମାନ୍ୟବର ମୋହନ ମାଝୀଙ୍କ ସରକାରରେ ଥିବା ଯେଉଁ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ସହଯୋଗ କରିଛନ୍ତି, ଯେଉଁମାନେ ତାଙ୍କ ସହିତ ସାଲିସ କରିଛନ୍ତି, ସେମାନଙ୍କୁ ମଧ୍ୟ ସରକାରୀ ଭାବେ ଉଚିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ ଏବଂ ତାଙ୍କୁ ମଧ୍ୟ ଦଣ୍ଡବିଧାନ କରାଯାଉ। ତା ସହିତ ମୁଁ ଆଉ ଗୋଟିଏ କଥା ନିବେଦନ କରିବି, ଯେଉଁ ନିରୀହ ଯୁବକଟିକୁ ଆଜି ଏଭଳି ନିର୍ମମ ଭାବେ ହତ୍ୟା କରାଯାଇଛି, ତା ପରିବାରକୁ ମଧ୍ୟ ଯେତେ ସମ୍ଭବ ଅଧିକରୁ ଅଧିକ ସରକାରୀ ଭାବେ ପ୍ରୋତ୍ସାହନ ଦିଆଯାଉ। ଆମେ ତ ନିବେଦନ କରୁଛୁ 50 ଲକ୍ଷ ଟଙ୍କା ତା ସରକାରୀ ଭାବେ ତା ପରିବାରକୁ ଦିଆଯାଉ ବୋଲି। କାହିଁକି ଜଣେ ଯୁବକ ଯେତେବେଳେ ଆଜି ଛାତି ପିଟେଇକି ଦୁର୍ନୀତିକି ବିରୋଧ କରିବା ପାଇଁ ବାହାରିଲା, ତାକୁ ମାଫିଆ ମାନେ ମାରିଦେଲେ। ଇଏ ମର୍ଡ଼ର କରିବା ପଛରେ ଯେଉଁମାନେ ବି ସାମିଲ ଅଛନ୍ତି, ସେ ସମସ୍ତଙ୍କୁ ସେ ଉଚିତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାଙ୍କୁ ଦଣ୍ଡବିଧାନ କରାଯାଉ।
ସୁଦୀପ୍ତ କୁମାର ପଣ୍ଡା।
ଭାଇ, କ'ଣ କହିବା, ଆଜି କ'ଣ ପାଇଁ ଆପଣଙ୍କର ଯେଉଁ ଆନ୍ଦୋଳନଟା କ'ଣ ପାଇଁ?
ଦେଖନ୍ତୁ, ବାରମ୍ବାର ଆପଣମାନେ ଜାଣିଛନ୍ତି, 24 ବର୍ଷ ଧରି ବିଜେଡ଼ି ସରକାରରେ ବାଲି ମାଫିଆମାନେ ପ୍ରତ୍ୟେକ ଅଞ୍ଚଳରେ ସକ୍ରିୟ ଥିଲେ। ଏହି କ୍ରମରେ ଦୁର୍ଦ୍ଦାନ୍ତ ଅପରାଧୀ ଅଭିନୟ ନାୟକ ତା ପୁଅମାନେ ଖରସ୍ରୋତା ନଦୀ ଘାଟରୁ ବ୍ୟାପକ ଭାବରେ ବାଲି ଲୁଟ୍ 24 ବର୍ଷ ଧରି କରୁଥିଲେ। ସେ ବାଲି ଲୁଟ୍ କରିବା ପରେ ତାଙ୍କର ଯେଉଁ କଳା ସାମ୍ରାଜ୍ୟ ବଢ଼ିଯାଇଛି, ସେ ଅହଙ୍କାର ଆଉ ମଦମତ୍ତରେ ବୁଡ଼ିଯାଇ ସେ ଆମର ଅତି ପ୍ରିୟ ସାନ ଭାଇ, ଯିଏ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଥିଲା, ତାକୁ ହତ୍ୟା କରିବା ପାଇଁ ପଛେଇ ନାହାନ୍ତି। ସେମାନେ ଯେଉଁ ଜାଗାରୁ ଲକ୍ଷ ଲକ୍ଷ ଟନ୍ର ବାଲି ଉଠାଉଥିଲେ, ସେ ଅଞ୍ଚଳର ଆଖପାଖ ଅଞ୍ଚଳରେ ଲୋକଙ୍କୁ ଆତଙ୍କିତ କରି ରଖୁଥିଲେ। ସେ ପଞ୍ଚାୟତଟାକୁ ସେମାନେ ଆତଙ୍କିତ କରି ରଖୁଥିଲେ। ସରକାର ବଦଳିଲା ପରେ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅନ୍ୟାୟ, ଅନୀତି, ଦୁର୍ନୀତି ବିରୋଧରେ ପ୍ରତିବାଦ କରିବାରୁ, ତାର ଯେଉଁ ବାଲି ସାମ୍ରାଜ୍ୟ ବିରୁଦ୍ଧରେ ପ୍ରତିବାଦ କରିବାରୁ ତାକୁ ସଂଘବଦ୍ଧ ଭାବରେ 5-6 ଜଣ ବିଜୁ ଜନତା ଦଳର ମାଫିଆ ଗୁଣ୍ଡା, ବାଲି ମାଫିଆ, ସେମାନେ ତାକୁ ସଂଘବଦ୍ଧ ଭାବରେ ହତ୍ୟା କଲେ, ତାକୁ ଆକ୍ରମଣ କଲେ। ତା ନିଜ ଘର, ନିଜ ବାଡ଼ି ପାଖରେ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଦେଲେ। ଆମେ ଯେତେବେଳେ ଜାଣିଲୁ, ପୋଲିସ ପ୍ରଶାସନକୁ ଅନୁରୋଧ କଲୁ ସେ ମାଫିଆମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ, ସେ ମାଫିଆ କାମରେ ବ୍ୟବହୃତ ହେଉଥିବା ତାଙ୍କ ଜେସିବି ମେସିନ୍, ଟ୍ରକ୍, ହାଇବା, ଟ୍ରାକ୍ଟରକୁ ଆଣିବା ପାଇଁ। ପୋଲିସ ପ୍ରଶାସନ ଶୁଣିଲା ନାହିଁ। ପୋଲିସ ପ୍ରଶାସନ ବାଲି ମାଫିଆ ସହଯୋଗରେ ଇଏ କଥାକୁ ଚାପି ଦେବାକୁ ବସିଲା, ଅନ୍ୟଥା ପ୍ରକାଶ କଲା ସାମାନ୍ୟ ମାତ୍ର ଦୁର୍ଘଟଣା ଇଏ ଘଟିଛି, ସାମାନ୍ୟ ମାତ୍ର ତାର ହାତଟିଏ କେବଳ ଭାଙ୍ଗିଛି। କିନ୍ତୁ ପୋଲିସ ତାର ଗ୍ରାଭିଟିଟାକୁ, ଇଞ୍ଜୁରିର ଗ୍ରାଭିଟିଟାକୁ ବୁଝିଲା ନାହିଁ।
ପରବର୍ତ୍ତୀ ସମୟରେ 7 ଦିନ ଏସ୍ସିବି ମେଡ଼ିକାଲରେ ମୁମୂର୍ଷୁ ଅବସ୍ଥାରେ ଆଇସିୟୁରେ ପଡ଼ିଲା ପରେ ତପନ ଲେଙ୍କାଙ୍କର ଦେହାନ୍ତ ଘଟିଲା। କିନ୍ତୁ ପୋଲିସ ପ୍ରଶାସନ ସେତେବେଳ ପର୍ଯ୍ୟନ୍ତ ନୀରବ ରହିଥିଲା। ଆମେ ଯେତେବେଳେ ଶବ ସହିତ ଏ ସଦର ଆଇଆଇସିଙ୍କ ପାଖକୁ ଆସିଲୁ, ଆପଣମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଯଦି ପ୍ରତିବାଦ କଲା, ତା ଜୀବନ ଚାଲିଗଲା, ଆପଣମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆମକୁ ଜଣାନ୍ତୁ। ତା ପରବର୍ତ୍ତୀ ସମୟରେ ପୋଲିସ ତା ଗାଡ଼ିକୁ ସିଜ୍ କରିଛି। ପୋଲିସ ଆଖି ଦୃଶ୍ୟା ମାତ୍ର ତା ହୋଟେଲରେ ଚାବି ପକେଇଛି। କିନ୍ତୁ ଆଜି ଆମେ ଏଠି ଦାବି କରୁଛୁ, ଆଜି ଏଇ ବରୁଆଁ ଦୁର୍ନୀତି ମଞ୍ଚ ତରଫରୁ ଏଠି ଆମେ ଥାନାରେ ପହଞ୍ଚିଛୁ, ଏ ପ୍ରତିବାଦ ସଭା କରୁଛୁ, ଦାବି କରୁଛୁ। ଆମେ ଏ କଥା ପ୍ରକାଶ କରୁଛୁ, ଯେଉଁ ଆଇଆଇସି ବାଲି ମାଫିଆଙ୍କ ସାଙ୍ଗରେ ସମ୍ପୃକ୍ତ ହେଇ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ 302 ମର୍ଡ଼ର କେସ୍ରେ ତାଙ୍କୁ ମଧ୍ୟ ମର୍ଡ଼ର କେସ୍ରେ ଅନ୍ତର୍ଭୁକ୍ତ କରାଯାଉ। ଯେଉଁମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଫାଶୀ ସଜା ଶୁଣାଯାଉ। ଅନ୍ୟ ପକ୍ଷରେ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଏ କଳା ସାମ୍ରାଜ୍ୟ ସ୍ଥାପନ କରିଥିବା ଅବିନ ନାୟକ, ତାଙ୍କ ପୁଅମାନେ କଳା ଟଙ୍କା ବାଲି ଟଙ୍କାରେ ଯେଉଁ ସାମ୍ରାଜ୍ୟ ସ୍ଥାପନ କରିଛନ୍ତି, ତାକୁ ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଉ, ତାଙ୍କ କୋଠାକୁ ଭଙ୍ଗାଯାଉ, ତାଙ୍କ ଜମିବାଡ଼ି ସମ୍ପତ୍ତିକୁ ପଳାତକ ଘୋଷଣା କରି ସବୁ ସରକାରୀ ଦଖଲକୁ ନିଆଯାଉ। ଆମର ଏ ନ୍ୟାଯ୍ୟ ଦାବି। ଏ ଦାବିକୁ ମୁଁ ଆଶା କରୁଛି, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛି, ସମସ୍ତେ ଏ ଦାବିକୁ ଶୁଣିବେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।